ଶ୍ରୀଯୁକ୍ତ ନରସିଂହ ମିଶ୍ର, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆମର ଓଡ଼ିଶା ପ୍ରଭାରୀ କଂଗ୍ରେସ ପାର୍ଟିର ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ଆଉ ଅନ୍ୟାନ୍ୟ ଭାଇମାନେ ସମସ୍ତେ ଆସିଲେ, ମୋତେ ରିକ୍ୱେଷ୍ଟ କଲେ କଂଗ୍ରେସକୁ ବ୍ୟାକ୍ କରିବା ପାଇଁ। ମୁଁ ଯେହେତୁ କଂଗ୍ରେସ ପାର୍ଟିରେ ନିର୍ବାଚିତ ଯାଇଥିଲି, ବର୍ତ୍ତମାନ କଂଗ୍ରେସକୁ ଆଉ ଟିକେ ମଜବୁତ କରିବା ପାଇଁ ୱିଦାଉଟ୍ ଏନି ଇଣ୍ଟରେଷ୍ଟ, ନା ମୁଁ ଏମ୍ପିରେ ଠିଆ ହେବା ପାଇଁ କହିଛି, ନା ଏମ୍ଏଲ୍ଏ ଠିଆ ହେବା ପାଇଁ କହିଛି। ମୋର କିଛି ପଦ ପଦବୀ ଦରକାର ନାହିଁ। ପାର୍ଟି ମଜବୁତ ହେଲେ ଯାଇକରି ଏମ୍ପି ଏମ୍ଏଲ୍ଏ ହେବା।
ସାର୍, କଂଗ୍ରେସରୁ ବିଜେଡି ଆଉ ବିଜେଡିରୁ କଂଗ୍ରେସ ଜର୍ଣ୍ଣି କେମିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ମୋତେ କିଛି ଫରକ ପଡ଼ୁନି। କାହିଁ ବୋଲେ ମୁଁ ଗୋଟେ କାମ କରିବା ଲୋକ। ଆପଣଙ୍କୁ କହିଲି ସେତେବେଳେ ଯେ ମୁଁ 40,000 ବର୍ଷକୁ ଚିଠି ଲେଖେ। ମୋ ପାଖରେ ଲୋକମାନେ ଆସନ୍ତି, ମୁଁ ତାଙ୍କ କାମ କରିଯାଏ। ମୋ ପାଖରେ ଛୋଟ ବଡ଼ କିଛି ନାହିଁ। ମୋ ସମୟ ମାନେ ମୋତେ ମିଳେ ନାହିଁ। ମୋତେ ବିଜେଡ଼ି, କଂଗ୍ରେସ, ବିଜେପି ମୋତେ କିଛି ଫରକ ପଡ଼େ ନାହିଁ। ମୋ ଲୋକଙ୍କ ସାଙ୍ଗେ ମିଶିଛି, ଲୋକଙ୍କ ସାଙ୍ଗେ ଅଛି, କଳାହାଣ୍ଡି ଲୋକଙ୍କ ସାଙ୍ଗେ ଅଛି ଏବଂ କଳାହାଣ୍ଡି ଲୋକ ସହିତ ଶେଷ ହେବ ମୋ ଜୀବନ।
ସାର୍, ବିଜେଡି ଛାଡ଼ିବା କାରଣ ଆଉ କଂଗ୍ରେସ?
କିଛି ବିଜେଡ଼ି ଛାଡ଼ିବାର କାରଣ କିଛି ନାହିଁ। ମୋର ଗୋଟେ ମାନସିକତା ଆସିଲା ଯେ ବିଜେଡ଼ି ବାଲାକୁ ମଧ୍ୟ ମୁଁ ନିନ୍ଦା କରିପାରିବିନି। ସେମାନେ ମୋତେ ଏମ୍ପି ଟିକଟ ଦେଇଥିଲେ, ଜାକିକି ଦେଇଥିଲେ ଟିକଟ। ତାଙ୍କୁ ମୁଁ ନିନ୍ଦା କରିବାର କିଛି କାରଣ ନାହିଁ। ମୁଁ ଦେଖିଲି ଯେ କଂଗ୍ରେସ ପାଇଁ ମୁଁ ଏମ୍ପି ହେଇପାରିଥିଲି। ଏମ୍ପି ହେଲା ପରେ ମୁଁ ରେକଗ୍ନେସନ୍ ପାଇଥିଲି। ହଁ, ଏବେ କଂଗ୍ରେସର ଦରକାର ଅଛି, କଂଗ୍ରେସକୁ ମଜବୁତ କରିବାର ଅଛି। ଯେହେତୁ ଏତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୋ ଘରକୁ ଆସିଲେ, ରିକ୍ୱେଷ୍ଟ କଲେ, ତାଙ୍କ କଥା କାଟି ପାରିଲିନି and I join in Congress. Tomorrow I will join in the meeting with my people. Thank you.